କଳାହାଣ୍ଡିରେ କଟନୀ ଛଟନୀ ଆଳରେ ଚାଷୀଙ୍କୁ ଶୋଷଣ। ଅଭିଯୋଗ ଅନୁଯାୟୀ ବର୍ଷକୁ ପ୍ରାୟ 3 ଲକ୍ଷ କୁଇଣ୍ଟାଲ କ୍ଷତି ସହୁଛନ୍ତି ଚାଷୀ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 କୋଟିରୁ ଅଧିକ ହେବ। ଧାନ କିଣାବିକାରେ କଟନୀ ଛଟନୀକୁ ଧାନ କ୍ରୟ କରୁଥିବା ସଂସ୍ଥା ସ୍ୱୀକାର କରୁଥିବା ବେଳେ ମଣ୍ଡି ପରିଚାଳନା କରୁଥିବା ଯୋଗାଣ ବିଭାଗ ଅଧିକାରୀ କିନ୍ତୁ ମାନିବାକୁ ନାରାଜ।
କଟନୀ ଛଟନୀ ଆଳରେ ଚାଷୀଙ୍କୁ ଶୋଷଣ। ଜିଲ୍ଲାରେ ବର୍ଷକୁ ପ୍ରାୟ 60 ଲକ୍ଷ କ୍ୱିଣ୍ଟାଲ ଧାନ କିଣିଥାନ୍ତି ସରକାରୀ ମଣ୍ଡି। ନିୟମ ଅନୁଯାୟୀ ନିୟନ୍ତ୍ରିତ ବଜାର କମିଟି ଧାନର ମାନ ଯାଞ୍ଚ କରିବ ଏବଂ ସମବାୟ ସମିତି ଧାନ କିଣିବ। ମିଲରଙ୍କ କାମ ଧାନରୁ ଚାଉଳ ପ୍ରସ୍ତୁତ ପାଇଁ ଉଠାଣ କରିବ। କିନ୍ତୁ ଏଠାରେ ଧାନର ମାନ ଏଫ୍ଏକ୍ୟୁ ନଥିବା ଦର୍ଶାଇ ଧାନ କ୍ୱିଣ୍ଟାଲ ପିଛା ସର୍ବନିମ୍ନ 5 କେଜି କଟନୀ ଛଟନୀ କରିବାକୁ ବାଧ୍ୟ କରାଯାଉଛି, ନହେଲେ ଧାନ ଉଠାଣ ହେଉନି। ସେପରି ବସ୍ତା ଓଜନ ବାବଦକୁ 1 କେଜି କାଟି ଦିଆଯାଉଛି, ଯାହା ଚାଷୀଙ୍କ ଧାନ ବିକ୍ରୟ ରସିଦରେ ଉଲ୍ଲେଖ ବି ରହୁନି। ଅର୍ଥାତ୍ କ୍ୱିଣ୍ଟାଲ ପିଛା ଚାଷୀ 5ରୁ 7 କେଜି ଧାନର କ୍ଷତି ସହିଥାଏ। ବର୍ଷକୁ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ଧାନର କ୍ଷତି ସହିଥାଏ ଚାଷୀ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 କୋଟିରୁ ଅଧିକ ହେବ। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ ଏବଂ ସମବାୟ ସମିତି ସମ୍ପାଦକ।
ଗୋଟେ କେଜି କାଟୁଛ ଯେ ସେଟା ବୋରା କଟିଂ ନେ ଦଉଛ, ଆର୍ 5 କେଜିଟା ନେଇ ଦେବାର ନା ଆଜ୍ଞା।
ଯେନ୍ 5 କେଜି କଟିଂ କହୁଛନ୍ ଯେ ସେଟା ରିସିପ୍ଟ ଦଉଛନ୍ କେ 5 କେଜି କାଟୁଛେ ବୋଲିକିନା?
ନେଇ ଦେବାର ନା ଆଜ୍ଞା, 5 କେଜି ରିସିପ୍ଟ ନେଇ ଦେବାର ନା।
ଯେନ୍ କଟିଂ ଯେତେ ବି ହଉଛି, 5 କେଜି ହଉ କି 6 କେଜି ବା 4 କେଜି ବି ହଉ, ତ ସେମାନକେ ରିସିପ୍ଟ ଦିଆ ହଉଛି କି ଟୋଟାଲ ଯେତେବେଲେ ଗୋଟେ କ୍ୱିଣ୍ଟାଲ ପିଛା ହଉଛି କି 4 କେଜି କଟିଂ କି ବୋରା ପିଛା ହଉଛି?
4 କେଜି। ହଁ, କୁଇଣ୍ଟାଲ ପିଛା ନାଇଁ, କୁଇଣ୍ଟାଲ ପିଛା ହିସାବ।
ତ ଆପଣ ଲାଷ୍ଟ ଯେତେବେଲେ ଗୋଟେ କ୍ୱିଣ୍ଟାଲକୁ -4 ଲେଖିକିନା ଦଉଛନ୍ କି ରିସିପ୍ଟ ତାଙ୍କେ?
ନାଇଁ, ରିସିପ୍ଟ ତ ପରଚେଜ କେତେ ହେଲା ସେମାନେ ଆଣୁଛନ୍, ପରଚେଜ ଏତ୍କି ମୋର ହେବା କହୁଛନ୍ ପରଚେଜ।
ତାଙ୍କେ ସେ 4 କେଜି ଧାନ କିଏ ନେଉଛି ସେଟା?
ଧାନ ଯଦି ଗୋଟେ କୁଇଣ୍ଟାଲ ଦଉଛେ, ଏକ୍ସଟ୍ରା ଆଉ 5-7 ସେଟା ଦିଆହଉଛେ, ସେଟା ଆଉ ହିସାବରେ ନାଇଁ ଆସବାର। ଏକଦମ ଖୋଲା ଚୋରି ଚାଲିଛେ। ଆଉ ଯଦି ଇନକ୍ୱାରି ହେବା, ହଜାର ହଜାର କୁଇଣ୍ଟାଲ ଧାନ ସେମାନଙ୍କର ପାଖରେ ଏକ୍ସଟ୍ରା ବାହାରବା।
ଶାସକ, ବିରୋଧୀ, ଚାଷୀ ନେତା ସମସ୍ତେ ଜାଣିବା ପରେ ବି କେହି ସ୍ୱର ଉତ୍ତୋଳନ କରୁନାହାନ୍ତି। ସେପଟେ କଟନୀ ଛଟନୀକୁ ଧାନ କ୍ରୟ କରୁଥିବା ସଂସ୍ଥା ସ୍ୱୀକାର କରୁଥିବା ବେଳେ ମଣ୍ଡି ପରିଚାଳନା କରୁଥିବା ଯୋଗାଣ ବିଭାଗ ଅଧିକାରୀ କିନ୍ତୁ ମାନିବାକୁ ନାରାଜ।
ପ୍ୟାକ୍ସ ସାଙ୍ଗରେ ମିଲର୍ସର ମିଲିଭଗତ ଥିବା କାରଣରୁ ତାଙ୍କୁ ଏ 6 କେଜି 7 କେଜି କଟନୀର କଥା ୱେବ୍ରିଜରେ ଉଲ୍ଲେଖ ଆସେନି। ଓଜନକୁ ମାଇନସ୍ କରିକି ନିଅନ୍ତି, ସୁରକ୍ଷାରେ ନିଅନ୍ତି। ମିଲର୍ସ ମଧ୍ୟ ସେଇଠି ସୁରକ୍ଷିତ ଭାବରେ ଅଛି। ତେଣୁ ଏ କଥା କଲେକ୍ଟରକୁ ବି ଜଣାଅଛି। ସମସ୍ତ ପ୍ରଶାସନିକ ଅଧିକାରୀ ଯେଉଁମାନେ ଏଇଠି ଅଂଶୀଦାରୀ ଅଛନ୍ତି, ଏମାନଙ୍କୁ କାହିଁ ନା କାହିଁ ତାଙ୍କୁ ସ୍ୱାର୍ଥର ସାଧନ ହେଉଛି ବୋଲି ମୁଁ ଅନୁଭବ କରୁଛି।
ସେମିତି କିଛି ଆମ ନଜରକୁ ଆସିନି। ଆମେ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ଧାନର ମାନ ପରୀକ୍ଷା କରିକରି ଧାନ କିଣନ୍ତୁ ଏବଂ ମିଲରକୁ ଦିଅନ୍ତୁ। ଆଉ ସବୁ ପରୀକ୍ଷା ନିରୀକ୍ଷା ପରେ ଧାନ କିଣାଯାଉଛି। ସେମିତି କଟନୀ ଛଟନୀର ଆମର ଅଭିଯୋଗ କିଛି ଆସିନି।
ଏଠାରେ ପ୍ରଶ୍ନ ଉଠୁଛି, ଯଦି କ୍ୱିଣ୍ଟାଲ ପିଛା 5ରୁ 7 କେଜି ଧାନ କାଟିଦେଲେ ଧାନର ମାନ ଏଫ୍ଏକ୍ୟୁ ହୋଇଯାଉଛି, ତେବେ ଯୋଗାଣ ବିଭାଗ ଅଧିକାରୀ କ୍ୟାମେରା ସାମ୍ନାରେ ଚିରାଚରିତ ବ୍ୟବସ୍ଥାକୁ ମାନିବାକୁ ନାରାଜ କାହିଁକି? କ୍ୱିଣ୍ଟାଲ ପିଛା ପ୍ରାୟ 100 ଟଙ୍କା କାହା ସ୍ୱାର୍ଥରେ ସରକାରୀ ମଣ୍ଡିରୁ ମିଲରକୁ ଟେକି ଦିଆଯାଉଛି? ଶାସକ, ବିରୋଧୀ ଓ ଚାଷୀ ନେତା ବର୍ଷକୁ ପ୍ରାୟ 50 କୋଟିର ବେନାମୀ ଆଦାୟ ବିଷୟ ଜାଣିବା ସତ୍ତ୍ୱେ କାହିଁକି ସ୍ୱର ଉତ୍ତୋଳନ କରୁନାହାନ୍ତି? ଚାଷୀର କଷ୍ଟ ଉପାର୍ଜିତ ଧାନ ଚୋରି ହେଉଥିବା ଜାଣି ଚାଷୀ ନୀରବ କ'ଣ ପାଇଁ? କଳାହାଣ୍ଡିରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।